ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଟାଇମ୍ ହେଇଗଲାଣି 6:30। ତ ଭଉଣୀ ବି ବାହାରିଲାଣି ଯିବ ବୋଲି ଘରକୁ ତାର। ଭାଇ ଟିକେ କାମରୁ ଫେରିବା ଲେଟ୍ ହେଇଗଲା, ସେଥିପାଇଁ 6:30 ହେଇଗଲା। ତ ଏବେ ସମସ୍ତେ ତରବର ହେଇକି ବାହାରୁଛନ୍ତି ଯିବ ବୋଲି। ଆଉ ସେ ବି ପିନ୍ଧିକି ରେଡ଼ି ହେଇସାରିଲାଣି। ଦେଖନ୍ତୁ, ତାର ଏଠି ସବୁ ବ୍ୟାଗ୍ ସବୁ ସେ ତାର ପ୍ୟାକିଂ କରିସାରିଲାଣି। ଏଠି ସବୁ ବ୍ୟାଗ୍ ପ୍ୟାକିଂ କରିସାରିଲାଣି, ସେ ବି ବାହାରିଲାଣି ଏଇଠି। ତୁ ଯାଉଛୁ ଆଜି?
ମିଠାଟା
ଆଉ ଆମ ସେ ତାର ଯାଉଛି ତାର ଆଜି ଧରିକି।
ତମେ ଯାଉଛୁ?
ପରି, ତୁ ଯାଉଛୁ? ଆଉ କୋଉଦିନ ଆସିବୁ? କାଲି। ଶୀଘ୍ର ଆସିବୁ ତ? ଜେଜେ ପାଖକୁ ପଳେଇ ଆସିବୁ। ହଉ, ଆସିବୁ ତ? ହଉ। ଦେଖ, ପରି କେମିତି ଯାଇକି ଆଗୁଆ ଗାଡ଼ି ଧରି ଛିଡ଼ା ହେଇଗଲାଣି, ମୁଁ ଜେଜେ ପାଖକୁ ଯିବି। ଧନ, ତୁ କାହା ପାଖକୁ ଯିବୁ? ଜେଜେ ପାଖକୁ ଯିବୁ? ହଁ।
ପରି, ପରି, ଏଇଠିକି ଅନା, ଏଇ ଲାଇଟ୍ ଅନା, ଏଇ ଲାଇଟ୍ ସେଇଠିକି ଅନେଇଥା। ମାମୁଁ ଟିକେ ଦାବିଲେ। ମୋଡ ନେବା।
ମୁଁ ସେଠି ଦେଇଥାନ୍ତି।
ମାମା କରିଦେଇଛି।
ଡେରି ହଉଛି, ଯାଉଛି। ପିଲା ଧରିଦବ। ତୁ ଲୁଗାଟା ଓଢ଼ଣା ନଦେଲେ ଚଳିବ, ଘର ଯାଇକି ଇଏ ହବ ସେଇଠି।
ତାର କିଏ?
ହଁ।
ଧରିପାରିବୁ ନା ଏଇଟା?
ସେଥିରେ ପୁରା ହେଲା ଅଛି ପରିକି।
ହେଇଗଲାଣି, ମାଉସୀ ତା ଘରକୁ ଯାଉଛି।
ଆଉ ଟିକେ ଟେକି ଦବୁ ହେଲା।
ରହିଲା। ପରି, ଯାଉଛୁ? ଟାଟା।
ବାଏ।
ବ୍ୟାଗ ହାତରେ ପୁରେଇଛୁ, ହାତରେ ପୁରେଇଛୁ।
ଥାଉ।
ଦେଖୁଛନ୍ତି, ଏବେ ଟାଇମ୍ ହେଇଯିବଣି ଆସିକି 10ଟା ପାଖାପାଖି ହେଲାଣି। ତ ଦେଖିଲେ ତ, ସାନ ଭଉଣୀ ପଳେଇଲା ତା ଘରକୁ, ଯେହେତୁ ତାର ଘରେ ତା ଶାଶୁ ଚାଲି ଯାଇଛନ୍ତି, 2 ମାସ ହେଇଛି ଏକ୍ସପାୟାର ହେଇଯାଇଛନ୍ତି। ତ ଘରେ ଶ୍ୱଶୁର, ସ୍ୱାମୀ, ତା ହଜବେଣ୍ଡ ଏକୁଟିଆ, ସେଥିପାଇଁ ତାକୁ ଯିବାକୁ ପଡ଼ିଲା। ସେ ରହିପାରିବନି ବେଶୀ ଦିନ, ତ ମନ ଦୁଃଖରେ ଗଲା। ଆଉ ସିଏ ଯାଇସାରିବା ପରେ ମୋ ସାଙ୍ଗରେ ବି କିଛି ଏମିତି ହେଲା, ଯାହାକି ମାନେ ମୁଁ କେବେ ଭାବିନଥିଲି। ଆଉ ଏତେ କଷ୍ଟ ଲାଗୁଛି, ଆପଣ ବିଶ୍ୱାସ କରିପାରିବେନି। ମୁଁ କଥାଟା କହିବା ପୂର୍ବରୁ କହି ରଖୁଛି କି ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କଥା ହେଲା ଏଇଆ କି ମୁଁ ଆଜି ସାନ ଭଉଣୀ ଯିବ ବୋଲି ସକାଳୁ ବହୁତ ପ୍ରକାରର ଖାଇବା, ଭଲ ମନ୍ଦ ପ୍ରିପାରେସନ୍ ସବୁ ହେଇଥିଲା। ତ ମୁଁ ସକାଳୁ ଘର କାମ ସାଙ୍ଗରେ, ରୋଷେଇବାସ ସାଙ୍ଗରେ ଆପଣମାନଙ୍କ ପାଇଁ ବହୁତ ଗୁଡ଼ାଏ ଜିନିଷ ଭିଡ଼ିଓ ବନେଇଥିଲି ଦେଖେଇବି ବୋଲି। ତ ତାକୁ ସବୁ ଏଡ଼ିଟ୍ ବି କରିକି ରଖିଥିଲି। 17 ମିନିଟ୍ର ଭିଡ଼ିଓ ହେଇଥିଲା, ତାକୁ ଏଡ଼ିଟ୍ କରିକି ସବୁ ରଖିଥିଲି। ମୁଁ କହିଲି ସନ୍ଧ୍ୟାକୁ ସନ୍ଧ୍ୟା ହେଇଯିବ, ସାନ ଭଉଣୀ ପଳେଇବ, ତ ଭଉଣୀ ଗଲା ପରେ ମୁଁ ସେଇ କ୍ଲିପ୍ଟାକୁ ଦେଇକି ଆପଣମାନଙ୍କ ପାଖକୁ ପଠାଇଦେବି, ନହେଲେ ଲେଟ୍ ହେଇଯିବ ଭିଡ଼ିଓ ପଠାଇବା। ତାପରେ ତାକୁ କରିକି ଆସି ତ ଭିଡ଼ିଓ ଅପଲୋଡ଼ କରିବି ବୋଲି ବାଇଚାନ୍ସ କେମିତି କ'ଣ ହେଲା ମୁଁ ଆଉ ଜାଣିପାରିଲିନି। ମିଷ୍ଟେକ୍ ହେଇଗଲା ଗୋଟେ। ମିଷ୍ଟେକଲି ମୁଁ ଭିଡ଼ିଓ ଗୁଡ଼ାକ ଡିଲିଟ୍ କରିଦେଲି ଯାଇକି, ଫୋନ୍ର ମେମୋରି ଫୁଲ୍ ହେଇଯାଇଥିଲା ବୋଲି। ତ ଯେଉଁ ଭିଡ଼ିଓ ଗୁଡ଼ାକ ବି କରିଥିଲି, ସେ ଭିଡ଼ିଓ ଗୁଡ଼ାକ ବି ଡିଲିଟ୍ କରିଦେଲି। ବହୁତ କଷ୍ଟ ଲାଗୁଛି, ମାନେ ସକାଳୁ ଏତେବେଳ ପର୍ଯ୍ୟନ୍ତ ପରିଶ୍ରମ କରି କରି ତ ଲାଷ୍ଟକୁ ଭିଡ଼ିଓ ହିଁ ନାହିଁ, ଡିଲିଟ୍ ହେଇଗଲା। ସବୁଥିରୁ ଡିଲିଟ୍ ହେଇଯାଇଛି। କେଉଁଥିରେ ଯେତେ ବି ରିକଭରି କରିବାକୁ ଖୋଜିଲେ ବି ଦୁଇଟା ତିନିଟା କ୍ଲିପ୍ ପାଇଲିନି, ତ ତାକୁ ଆଉ ଦେଲିନି। ଯେତିକି ଥିଲା ମୋ ପାଖରେ ସେତିକି ଏବେ ଦେଇଛି। ଆଉ ଜମା ଭିଡ଼ିଓ ଅପଲୋଡ଼ ନ କଲେ ବି ମୋତେ ଭଲ ଲାଗିଲାନି। ମୁଁ ଦୁଇ ତିନି ଜଣ ବି ପଚାରିଲେଣି କି କ'ଣ ପାଇଁ ଭିଡ଼ିଓ ଅପଲୋଡ଼ ହେଇନି, ଆଉ ଦେଖିବାକୁ କ'ଣ ପାଇଁ ଭିଡ଼ିଓ ଦେଇନ, ଇଏ କରିନ। ଆଉ ସେଥିପାଇଁ କ'ଣ ଦେବି କ'ଣ ଦେବି ଭାବିକି ତ ତା ଦେହରୁ ଯେଉଁ ଦୁଇଟା ତିନିଟା କ୍ଲିପ୍ ରଖିଛି ଭଉଣୀ ଗଲାବେଳର, ତାକୁ ମିଶେଇକି ଆଉ ମୁଁ ଆପଣଙ୍କ ପାଇଁ ଆର ଭିଡ଼ିଓରେ ବି ଗୋଟେ ସ୍ନାକ୍ ଆଇଟମ୍ ଦେଇଥିଲି। ସନ୍ଧ୍ୟାବେଳେ ସ୍ନାକ୍ସ ଗୋଟେ ଆଇଟମ୍ ରେସିପି ଗୋଟେ ବନେଇଥିଲି। ତ ସେଇ ରେସିପିଟା ମୁଁ କହିଲି ମୁଁ ଏ କଥା କହିକି ଜଣେଇକି ଆପଣମାନଙ୍କୁ ଯାହା ବି ଯେତିକି ହେଉଛି, ଯେତିକି ବି ଦେଇଛି ଆଜି, ଯେତିକି କରିଛି, ଆପଣମାନେ ସେତିକି ଦେଖନ୍ତୁ। ଆଉ ମାନେ ଏତେ କଷ୍ଟ ଲାଗୁଛି, ଆଉ ଆପଣ ଜାଣିପାରିବେନି। ମାନେ କିଛି କଥା ବି କହିପାରୁନି, କ'ଣ କହିବି? ମାନେ ଆଉ କିଛି କହିବାକୁ ହିଁ ମୋ ପାଖରେ ଇଏ ନାହିଁ। ତ ଆପଣମାନେ ଆଜି ଏତିକି ଅଳ୍ପ ଦେଖିକି ସନ୍ତୁଷ୍ଟ ହେଇଥାନ୍ତୁ, ଏତିକି ଦେଖିଥାନ୍ତୁ, ରେସିପିଟା ଏ କରନ୍ତୁ। ଯଦି ଆପଣମାନଙ୍କୁ ରେସିପିଟା ଭଲ ଲାଗେ, ରେସିପି ବି ମୋ ପାଖରେ ହ୍ୱାଟ୍ସଆପ୍ରୁ ଯେତିକି ଭିଡ଼ିଓ ଥିଲା କଟି କାଟିକି ଯାହା ଯେମିତି ଅଳ୍ପ ଟିକେ ଟିକେ ଅଛି, ମୁଁ ତାକୁ ଦେଉଛି। ତାପରେ ମୁଁ କିଛି ଯେଉଁଠି କଟି ଯାଇଥିବ ବି ମୁଁ ଭଏସ୍ ଦେଇଦେବି, ତ ଆପଣମାନେ ଦେଖିବେ, ତାକୁ ବୁଝିନେବେ ସେ କଥା ଗୁଡ଼ାକ। ଆଉ କିଛି କରିବାର ଉପାୟ ହିଁ ନାହିଁ। ଆମ ଭିଡ଼ିଓ ନ ଦେଇକି ବି ମୋତେ ଭଲ ଲାଗୁନି, ତ ସେଥିପାଇଁ ମୁଁ ଦେଉଛି। ଆପଣମାନେ ରେସିପି ଟିକେ ଦେଖନ୍ତୁ, ମୋତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଦେଖିକି ଯଦି ପସନ୍ଦ ଆସିଲା, ତାହେଲେ ନିଜେ ଘରେ ବନାନ୍ତୁ, ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖିକି ନିଶ୍ଚିନ୍ତ ଜଣାନ୍ତୁ। ତ ଚାଲ
ବନ୍ଧୁ, ଆଜି ଆମେ ବନେଇବା ଭେଜ୍ ମଞ୍ଚୁରିଆନ୍, ଯାହା ପାଇଁକି ମୁଁ ବନ୍ଧାକୋବି, ଗାଜର ଆଉ ବିନ୍ସ କେମିତି ଛୋଟ ଛୋଟ କରି ନେଇଛି। ବନ୍ଧାକୋବି ଆଉ ଗାଜରକୁ ଆପଣ ଏମିତି ଗ୍ରେଟ୍ କରିକି ନେଇଯିବେ ସ୍ଲାଇସର ଇଏରେ। ଆଉ ହେଉଛି ୟାକୁ ଆମେ ରଖିଦେବା ଏବେ। ଆଉ ୟା ତାପରେ ଆମେ 1 ଇଞ୍ଚର ଅଦା ନେଇଯିବା। ଅଦାଟାକୁ ବି ଏଥିରେ ମୁଁ ଧୋଇକି ରଖିଦେଇଛି। ଚୋପା ସହ ଆପଣଙ୍କୁ ଗ୍ରେଟ୍ କରିବେ, କାହିଁକିନା ଚୋପା ସହ ଗ୍ରେଟ୍ କଲେ ଏଇଟା ଆର ଟେଷ୍ଟ ଆଉ ପ୍ଲସ୍ ବାସ୍ନା ବହୁତ ଭଲ ହେଇଥାଏ। ତ ଅଦାଟାକୁ ଆମେ ଏବେ ଗ୍ରେଟ୍ କରିନେବା। ଅଦାଟାକୁ ମୁଁ ଏବେ ଗ୍ରେଟ୍ କରିକି ନେଇଯାଇଛି। ଏମିତି ପୁରା ଆପଣ ଗ୍ରେଟ୍ କରିଦେବେ, ଯେମିତି ମିଶିଯିବ ଭଲ ଭାବରେ ପରିବା ସବୁ ପରିବା ସହ। ତାପରେ ଆମେ ଏଥିରେ କିଛି ଲୁଣ ପକାଇଦେବା। ତାପରେ ଆମେ ଏଥିରେ କିଛି ଲୁଣ ପକାଇଦେବା। ମୁଁ ଏଇଠି ହାତରେ ନେଉଛି, କାହିଁକିନା ମୋର ହାତରେ ଅନୁମାନ ହେଇଯାଇଛି, ତ ମୁଁ ଏଇଠି ହାତରେ ନେଉଛି। ଦେଖନ୍ତୁ, ମୁଁ ଏଇ ବୋଲ୍ଟା ଯେତିକି ମୁଁ ପୁରା ଫୁଲ୍ କରିକି ନେଇଛି। ମୁଁ ଟିକେ ଅଧିକ ବନାଉଛି, ତା ହିସାବରେ ଆପଣ ଆପଣଙ୍କ ଅନୁମାନ ହିସାବରେ ଲୁଣ ପକାଇବେ। ତ ଆଗ ଲୁଣ ପକାଇଦେବା। ତାପରେ କଲର୍, ଫୁଡ଼୍ କଲର୍ ପାଇଁ ପକାଇଲେ ଏଥିରେ ଚଳିବ, କିନ୍ତୁ ମୁଁ ଫୁଡ଼୍ କଲର୍କୁ ପସନ୍ଦ କରେନି, ସେଥିପାଇଁ ସେଗୁଡ଼ା ଛୁଆଙ୍କ ପାଇଁ ଖାଇବାକୁ ଭଲ ନୁହଁ। ସେଥିପାଇଁ ମୁଁ ଏଥିରେ କାଶ୍ମୀରର ମିର୍ଚ ଟିକେ ପକାଇବି, ଅଳ୍ପ, ଏତିକି ଜଷ୍ଟ ଯଥେଷ୍ଟ। ତ ତାକୁ ଆମେ ସବୁ ଗୁଡ଼ାକ ମିଶାଇଦେବା। ସବୁ ପରିବାକୁ ଏଇଠି ମିଶାଇ ସାରିବା ପରେ ତାପରେ ମୁଁ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ରଖିଛି, ଆମେ ସେ ଗରମ ମସଲା ଗୁଣ୍ଡଟାକୁ ଏଥିରେ ପକାଇଦେବା। ଆଜିକାଲି ତ ସମସ୍ତେ ମଞ୍ଚୁରିଆନ୍, ଭେଜ୍ ମଞ୍ଚୁରିଆନ୍ ହଉ, ଚିକେନ୍ ମଞ୍ଚୁରିଆନ୍, ଯାହା ବି ହଉ, ନନଭେଜ୍ ଜିନିଷ ସବୁ ତ ଘରେ ସମସ୍ତେ ବନେଇଲେଣି। ତ କିଏ କେମିତି ପ୍ରୋସେସ୍ରେ ବନାନ୍ତି, ତ ମୁଁ ଯେଉଁ ପ୍ରୋସେସ୍ରେ ବନାଏ ସେଇଟା ମୋ ପିଲାଙ୍କୁ ବହୁତ ପସନ୍ଦ, ସେଥିପାଇଁ ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଗରମ ମସଲାଟା ପକାଇକି ଆମେ ତାକୁ ଗୋଳେଇ ଦେବା। ତାପରେ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ଦେବା। ମୋର ଯେହେତୁ ଅନୁମାନ ହେଇଗଲାଣି, ମୁଁ ସେଥିପାଇଁ ପ୍ୟାକେଟ୍ରୁ ମୁଁ ଏଇଟା ନେଇଛି, ପୂଜାର ଭାରତ ସ୍ପାଇସେସ୍ର କର୍ଣ୍ଣଫ୍ଲୋର୍ଟା। ତ ଆପଣ, ମୁଁ ଯେହେତୁ ମୋର ହେଇଗଲାଣି, ଅନୁମାନ ହେଇଗଲାଣି ସବୁବେଳେ କରି କରିକି, ତ ମୁଁ ଏଠି ପକାଇ ଦେଉଛି। କିନ୍ତୁ ଆପଣ ଯଦି କରିବେ ତ ମେଜରମେଣ୍ଟ ହିସାବରେ 2ଟା ବଡ଼ କପ୍ ନେବେ କର୍ଣ୍ଣଫ୍ଲୋର୍, ପରିବା ଦେଖିକି। ତ ମୁଁ ଯେତିକି ପରିବା ନେଇଛି ତା ଦେହରେ 2ଟା କପ୍ ଦରକାର ହେଉଛି କର୍ଣ୍ଣଫ୍ଲୋର୍। ଆଉ କର୍ଣ୍ଣଫ୍ଲୋର୍ ଆମେ ଦେଖିକି ଦେଇଦେବା।
ଦେଖନ୍ତୁ, 2ଟା ବଡ଼ କପ୍ କର୍ଣ୍ଣଫ୍ଲୋର୍ ପକାଇ ସାରିବା ପରେ ମୁଁ ଏଥିରେ 4 ଚାମଚ ମଇଦା ଦେଇ ଦେଇଥିଲି, କେବଳ ବାଇଣ୍ଡିଙ୍ଗ ପାଇଁ। ତ ତାକୁ ଦେଇକି 15 ମିନିଟ୍ ରଖିଦେବେ ଆପଣ। ତାପରେ 15 ମିନିଟ୍ରେ ମୁଁ ତେଲ ବସାଇ ଦେଇଥିଲି। ତେଲଟା ବର୍ତ୍ତମାନ ତାତିଗଲାଣି। ତ ତେଲଟା ଜୋରସେ ତାତି ଯାଇଛି, ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ କମ୍ କରିଦେବା। ତ ଗ୍ୟାସ୍ଟା ସିମ୍ କରି ସାରିଲିଣି ମୁଁ। ତାପରେ ଏମିତି ଛୋଟ ଛୋଟ ବଲ୍ସ ବନେଇକି, ଆପଣ ଛୋଟ ଛୋଟ ବଲ୍ସ ବନେଇକି, ମୁଁ ଯେମିତି ଛୋଟ ଛୋଟ ବଲ୍ସ ବନେଇଛି ସେମିତି ପକାଇବେ କି। ଯେହେତୁ ମୁଁ ଚିଲି ବନେଇବି ତ ମୁଁ ଛୋଟ ଛୋଟ ବନଉଛି। ଆପଣ ଯଦି ପକୋଡ଼ା ଭଳିଆ ଖାଇବେ ମଞ୍ଚୁରିଆନ୍, ତ ଆପଣ ବଡ଼ ବଡ଼ ଗୋଲ ବି କରିପାରିବେ, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଏବେ ଆକୁ ଛାଣିଦେବା। ଦେଖନ୍ତୁ, ଏମିତି ଛୋଟ ଛୋଟ ଗୋଲ କରି ଗୋଟେ ପରେ ଗୋଟେ
ମୁଁ ତେଲରେ ପକାଇ ଦେଉଛି। ଆପଣ ଆସ୍ତେ ଆସ୍ତେ ସିମ୍ କରିକି, ଗ୍ୟାସ୍ର ଫ୍ଲେମ୍ଟାକୁ ସିମ୍ କରିକି ପକାଇବେ। ତ ଏମିତି ଯେମିତି ଏବେ ବର୍ତ୍ତମାନ ରେଡ଼୍ କଲର୍ର ପଡ଼ି ଆସିଲାଣି, ସେମିତି ଆକୁ ଭଲ ଭାବରେ ଚାରି ସାଇଡ଼୍ ପଲଟେଇ ପଲଟେଇକି ତାକୁ ମୁଁ ଯେମିତି ଦେଖନ୍ତୁ ଛାଣୁଛି, ସେମିତି ଚାରି ସାଇଡ଼୍ରୁ କରିକି ଛାଣିବେ ଗଡ଼େଇକି, ନହେଲେ ତା ଭିତର କଞ୍ଚା ରହିଯିବ। ଆଉ ହାଇ ଫ୍ଲେମ୍ ଦେବେନି, ହାଇ ଫ୍ଲେମ୍ ଦେଲେ ଉପରଟା ଜଳିଯିବ, ଭିତରଟା କଞ୍ଚା ରହିଯିବ। ତ ଆମେ ଏମିତି କରିକି ସବୁଗୁଡ଼ାକ ବଲ୍ସକୁ ଛାଣିକି ରଖିଦେବା। ଦେଖନ୍ତୁ, ମୁଁ ଏବେ ସବୁଯାକ ବଲ୍ସ ଛାଣିକି ରଖିଦେଇଛି। ଆଉ ତାପରେ ଆମେ ୟାକୁ ଚିଲି ବନେଇବା। ତ ଏମିତି ମୁଁ ଛୋଟ ଛୋଟ, ମୁଁ ଯେମିତି ନାଲି ପକେଇକି ଛାଣିଛି, ଆପଣ ସେମିତି ନାଲି ପକେଇକି ଛାଣନ୍ତୁ। ବେଶୀ ଜୋରେ କଡ଼ା କରିକି ନାଲି ଖଇରିଆ ପକେଇବେନି, ନହେଲେ ସେଗୁଡ଼ାକ ଚିଉଇ ହେଇଯିବ। ତ ଆପଣ ଚାଲନ୍ତୁ ଚିଲି ପ୍ରିପେୟାର କରିବା। ମୁଁ ଏଠି କିଛି ରସୁଣ, 2ଟା ପିଆଜ, ତାପରେ କ୍ୟାପ୍ସିକମ୍, କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର ନେଇଯାଇଛି। ତାହେଲେ ଚାଲନ୍ତୁ, ତାପରେ ମୁଁ ଏଠି ସସ୍ ଗୁଡ଼ା ସବୁ, 3ଟା ସସ୍, ଟମାଟୋ ସସ୍ 2 ଚାମଚ, ଚିଲି ସସ୍ 2 ଚାମଚ, ଆପଣ ଯେଉଁ ହିସାବରେ ରାଗ ଖାଇବେ, 1 ଚାମଚ ସୋୟା ସସ୍। ତ ମୁଁ ଏଠି ଏକାଥରେ ଗୋଳେଇକି ରଖିଦେଇଛି। ତ ଆପଣ ଚାହିଁଲେ ଭିନେଗାର ବି ୟା ଦେହରେ ପକାଇ ପାରିବେ, କିନ୍ତୁ ମୋ ପାଖରେ ଭିନେଗାର ନଥିଲା, ସେଥିପାଇଁ ମୁଁ ଭିନେଗାର ପକାଉନି। ବର୍ତ୍ତମାନ କଡ଼େଇରେ ମୁଁ ତେଲ ପକାଇ ଦେଇଛି। କଡ଼େଇ ତେଲ ବି ଜୋର ତାତିଗଲାଣି। ତାପରେ ଆମେ ଚାଲନ୍ତୁ କଡ଼େଇରେ ଗ୍ୟାସ୍ ଫ୍ଲେମ୍କୁ ସିମ୍ କରିଦେଇକି ଆମେ ଏଥିରେ ରସୁଣଟା ପକାଇଦେବା। ରସୁଣଟା ପକାଇ ସାରି ଜଷ୍ଟ ଟିକେ ଇଏ କରିକି ଆପଣ ପିଆଜଟା ତା ଦେହରେ ପକାଇଦେବେ। ଯେହେତୁ ତେଲଟା ଜୋର ତାତି ଯାଇଛି, ସେଥିପାଇଁ ମୁଁ ଜଲ୍ଦି ପକାଇଥିଲି। ତାପରେ ତାକୁ 2 ମିନିଟ୍ ପାଇଁ ଭାଜିଦେବା। ହାଲକା ଭାଜିବେ ଜଷ୍ଟ, ପିଆଜକୁ ବେଶୀ ନରମ କରିବେନି, ନହେଲେ ଖାଇବା ପାଇଁ ଏତେ ଭଲ ଲାଗିବନି। ପିଆଜଟା ଟିକେ ଜଷ୍ଟ ଟାଣ ଲାଗୁଥିବ, ସେମିତି ଚିଲି ପାଇଁ ବନେଇକି ଖାଇଲେ ସେଇଟା ଭଲ ଲାଗିବ। ତାପରେ 2 ମିନିଟ୍ରେ ଆମେ ଆ ଦେହରେ ଦେଇଦେବା କିଛି କ୍ୟାପ୍ସିକମ୍। କାଟିଆ ମୁଁ କାଟିକି ରଖିଥିଲି ଯେଉଁ କ୍ୟାପ୍ସିକମ୍ ଗୁଡ଼ାକ, ସେ ଗୋଟେ କ୍ୟାପ୍ସିକମ୍ ମୁଁ ତାକୁ ଏଠି ଦେଇଦେଉଛି। କ୍ୟାପ୍ସିକମ୍କୁ ବି ପିଆଜ ରସୁଣ ସାଥିରେ ଆପଣ 1 ମିନିଟ୍ରୁ 1.5 ମିନିଟ୍ ଭିତରେ ସଟେ କରିବେ, ନହେଲେ ବି ସେଇଟା କ୍ୟାପ୍ସିକମ୍ଟା ବି ନରମ ହେଇଯିବ। ତ କ୍ୟାପ୍ସିକମ୍କୁ ବି ପିଆଜ ଭଳିଆ ଟିକେ ଟାଣ ରଖିବେ। 1 ମିନିଟ୍ ହେଇଗଲାଣି କ୍ୟାପ୍ସିକମ୍ ପକାଇବାର। ତାପରେ ମୁଁ ଏଥିରେ ଯେଉଁ ସସ୍ ଗୁଡ଼ାକ ମିଶାଇକି ରଖିଥିଲି ସବୁ, ମୁଁ ସେ ସସ୍ଟାକୁ ଏଥିରେ ଦେଇଦେଉଛି। ସସ୍ଟାକୁ ଦେଇକି ଆପଣ ୟାକୁ ଭଲସେ ଗୋଳେଇ ଦେବେ। ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିବେ, ନହେଲେ ସସ୍ ଗୁଡ଼ାକ ଜଳିଯିବ, ପିତା ହେଇଯିବ, ତ ଭଲ ଲାଗିବନି। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିକି ଆପଣ ଏଇଟାକୁ ପକାଇବେ। ମୁଁ ସସ୍ ଗୁଡ଼ା ଲାଗିଥିଲା, ସେଥିପାଇଁ ଧୋଇକି ଭଲସେ ପାଣି ଦେଇଥିଲି ତା ଦେହରେ। ଦେଖନ୍ତୁ, ୟା ପରେ ମୋ କ୍ଲିପ୍ଟା କଟି ଯାଇଥିଲା, ତ ମୁଁ କହିଦେଉଛି ଆପଣଙ୍କୁ। ତାପରେ ସସ୍ ପକାଇ ସାରିବା ପରେ ମୁଁ ବଲ୍ସ ଗୁଡ଼ା ପକାଇ ଦେଇଥିଲି। ବଲ୍ସ ଗୁଡ଼ା ପକାଇ ସାରିବା ପରେ ମୁଁ ତା ଦେହରେ 1 ଚାମଚ କର୍ଣ୍ଣଫ୍ଲୋର୍ ଗୋଳେଇକି 4ରୁ 5 ଚାମଚ ପାଣିରେ ଦେଇ ଦେଇଥିଲି। ତ ଅଳ୍ପ କିଛି ପାଣି ଆପଣ ତା ଦେହରେ ଆଡ଼୍ କରିଦେବେ। ତାପରେ ଗୋଳେଇକି 2 ମିନିଟ୍ ପରେ କାଢ଼ିଦେବେ। ଭଲ ସେ ଦେଖନ୍ତୁ, ଏଇଟା ପ୍ରିପେୟାର ହେଇଛି। ସାଙ୍ଗମାନେ, ଭିଡ଼ିଓ ଯାହା ଯେମିତି କରିକି ଅଳ୍ପ ବହୁତ ଆପଣଙ୍କ ରେସିପିଟା ତ ଦେଖିଲେ, ତ ଲାଷ୍ଟକୁ ତା'ର ଗୋଟେ କ୍ଲିପ୍ କଟି ଯାଇଥିଲା, ତ ସେଇଠି ମୁଁ କହିଦେଇଛି। ତାପରେ ଆପଣ 1 ଚାମଚ କର୍ଣ୍ଣଫ୍ଲୋର୍ରେ 4ରୁ 5 ଚାମଚ ପାଣି ଦେଇକି ତାକୁ ଭଲସେ ଗୋଳେଇ ଦେଇକି କର୍ଣ୍ଣଫ୍ଲୋର୍ର ଘୋଳା ବନେଇ ଦେଇକି ଆପଣ ତା ଦେହରେ ଦେଇଦେବେ। ଦେଇଦେଲା ପରେ ଆପଣ କିଛି ପାଣି ଆଡ଼୍ କରିବେ, ଜଷ୍ଟ ବଲ୍ସଟାକୁ ନରମ କରିବା ପାଇଁ, ଯେହେତୁ କି ସେଇଟା ଫ୍ରାଏ ହେଇଥିଲା। ତ ପାଣି ଆଡ଼୍ କରିବାର 2ରୁ 3 ମିନିଟ୍ ଭିତରେ ଦେଖିବେ ଆପଣ ସେଇଟା ହେଇଯିବ। ତାପରେ ମୁଁ କହିବାକୁ ଭୁଲି ଯାଇଥିଲି, ତା ଦେହରେ କିଛି ଆପଣ 2 ପିଞ୍ଚ ଯେଉଁ ଗୋଲମରିଚ ଗୁଣ୍ଡ ଦେଇଦେବେ। ଗୋଲମରିଚ ଗୁଣ୍ଡ ଦେଇକି ତାପରେ ଧନିଆ ପତ୍ର କାଟିକି ଆପଣ ପକାଇଦେବେ ତା ଦେହରେ। ତାପରେ ଗୋଳେଇ ଦେଇକି ତାକୁ କାଢ଼ିଦେବେ। ଯେତେବେଳେ ସେଇଟା ଲୋଟପୋଟ ହେଇଯିବ, ସେତେବେଳେ ସେଇଟାକୁ କାଢ଼ିଦେବେ। କାଢ଼ି ଦେଇକି ଆପଣ ତାକୁ କଞ୍ଚା ପିଆଜ ଆଉ ଧନିଆ ପତ୍ର ସାଙ୍ଗରେ ସର୍ଭ କରିପାରିବେ। ଯେମିତିକି ମୁଁ କଞ୍ଚା ପିଆଜ ଦେଇନି, ଧନିଆ ପତ୍ର ଦେଇଛି ଗାର୍ନିସିଂରେ। ତ ଆପଣ କଞ୍ଚା ପିଆଜ ବି ଦେଇପାରିବେ ତା ଦେହରେ। ଦେଇକି ଗାର୍ନିସିଂ କରିକି ଆପଣ ତାକୁ ଖାଇପାରିବେ। ଯାହା ବି ଭୁଲ ହେଇଛି ଆଜି, ମୋ ମନ ବି ଦୁଃଖ, ଆଉ ମୁଁ ଜାଣିଛି ଆପଣମାନେ ବି ରେସିପିଟା ବି ସମ୍ପୂର୍ଣ୍ଣ ଭଲସେ ଦେଖିପାରିଲେନି, ତ ସେଥିପାଇଁ ମୁଁ କ୍ଷମା ମାଗୁଛି। ଆଉ ଯାହା ଯେମିତି ଅଛି, ଯେତିକି ବି ମୁଁ ପାରିଲି ସେତିକି। 11ଟା ହେଇଗଲାଣି ଆସିକି ରାତି। ତ ମୁଁ ବସିକି ଆପଣମାନଙ୍କ ପାଇଁ ହିଁ ଭିଡ଼ିଓ ପୁଣି ଥରେ ଅପଲୋଡ଼ କଲି, ଏଡ଼ିଟ୍ କଲି। ତ ଜମା ବି ମନରେ ରାଗ ନ ରଖିକି, ସାନ ଭଉଣୀ ଭାବିକି କ୍ଷମା କରିଦିଅନ୍ତୁ। ଆଉ ନେକ୍ସଟ ଟାଇମ୍ରେ ଏମିତି ଭୁଲ କେବେ ବି ହେବନି। ଆଉ ରାତି ବହୁତ ହେଇଗଲାଣି, ଏବେ ମୁଁ ଭିଡ଼ିଓ ଅପଲୋଡ଼ କରିଦେଉଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ପୁଣି ଦେଖାହେବ କାଲି ଗୋଟେ ନୂଆ ବ୍ଲଗ୍ରେ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ବ୍ଲଗ୍ସ ବାଇ ପ୍ରୀତି। ଆଉ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଜୟ ଜଗନ୍ନାଥ, ଶୁଭରାତ୍ରି।